ଦେଖୁଛ, ଦେଖୁଛ ସମସ୍ତେ? ଆରେ, ଏମାନଙ୍କ ମୁହଁରେ ଲଜ୍ଜା ଅଛି ନା ସରମ ଅଛି? କେମିତି ଅଲଜ୍ୟାଙ୍କ ଭଳିଆ କାବ୍ୟ ଆଖିରେ ଆଖି ମିଶେଇକି ଦେଖୁଛନ୍ତି ଏମାନେ। ମୋ ହିସାବରେ 72 ଘଣ୍ଟା କ'ଣ ପାଇଁ ଅପେକ୍ଷା କରିବା? ଏଇ ମୁହୂର୍ତ୍ତରେ, ଏଇ ମୁହୂର୍ତ୍ତରେ ଏ ଦି ଜଣଙ୍କୁ ଏ ଘରୁ ବାହାର କର।
ଦୁର୍ଗା, ଏତେ ନିଷ୍ଠୁର ହେଇ କଥାବାର୍ତ୍ତା କରନି। ଗୌରୀ ଯଦି କହୁଛି ସେ ନିର୍ଦ୍ଦୋଷ ବୋଲି, ତାକୁ ପ୍ରମାଣ କରିବା ପାଇଁ କିଛି ସମୟ ଦିଆଯାଉ।
ମୁଁ ଏ ଝିଅର ମୁହଁ ଆଉ ଗୋଟେ ମୁହୂର୍ତ୍ତ ବି ଏ ଘରେ ଦେଖିବାକୁ ଚାହୁଁନି। କିଏ ଜାଣେ ଏଇ 72 ଘଣ୍ଟା ଭିତରେ ଆହୁରି କ'ଣ କ'ଣ ସବୁ ହବ। ଆରେ, ମତେ ତ ଲାଗୁଛି ଏଇ 72 ଘଣ୍ଟା ଭିତରେ ଏ ଘରୁ ଆହୁରି କିଏ କ'ଣ ସବୁ ହଡପ କରିବାକୁ ଚାହିଁବେ।
ଭାଇ, ଭାଇ, କଣ ହେଲା?
ବାପା, କଣ ହେଲା? ବାପା, କଣ ହେଲା ତମର?
ଭାଇ, କଣ ହେଲା ଭାଇ?
କିଛି ହବନି, ଧୈର୍ଯ୍ୟ ରଖ।
ବାପା, କଣ ହେଲା?
ବାବା, ବାବା, ଉଠ ବାବା, ଆଖି ଖୋଲ ବାବା, ବାବା।
କଣ ହେଲା ବାବା? ଆରେ, ଚାହିଁଛ କଣ? କେହି ଟିକେ ଡକ୍ଟରଙ୍କୁ ଫୋନ କର ଜଲ୍ଦି।
ମେଡ଼ିସିନ ସବୁ ଲେଖିଦେଇଛି, ଯାଇକି ନେଇ ଆସିବେ।
ଠିକ୍ ଅଛି ଡକ୍ଟର। ଆଚ୍ଛା ଡକ୍ଟର, ତାଙ୍କର ହେଇଥିଲା କ'ଣ?
ତାଙ୍କର ମାଇଲ୍ଡ ଆଟାକ୍ ହେଇଥିଲା, ନଚେତ୍ ତାଙ୍କର ହେଲ୍ଥ ପୁରା ଠିକ୍ ଅଛି। ମୁଁ ଭାବୁଛି କୌଣସି ସକ୍ ପାଇଁ କିମ୍ବା କୌଣସି ହଟ୍ ପାଇଥିବା ଯୋଗୁଁ ତାଙ୍କର ହାର୍ଟ ଆଟାକ୍ ଆସିଥିବ। ଟିକେ ତାଙ୍କର କେୟାର ନେବେ, ବେଶୀ ଷ୍ଟ୍ରେସ୍ ଦେବେନି, ଆଉ ଯେମିତି ସେ ପ୍ରପର୍ ରେଷ୍ଟ ନିଅନ୍ତି ସେଥିପ୍ରତି ଧ୍ୟାନ ଦେବେ।
ଠିକ୍ ଅଛି ଡକ୍ଟର, ଆମେ କେୟାର ନେବୁ।
ଅନ୍ତତଃ 3 ସପ୍ତାହ ପର୍ଯ୍ୟନ୍ତ ସେ ଯେମିତି ବେଡ଼୍ରୁ ନ ଉଠନ୍ତି ଆଉ ଷ୍ଟ୍ରେସ୍ ନ ନିଅନ୍ତି।